ଆହା ହା ହା, କି ସୁନ୍ଦର, କି ସୁନ୍ଦର, ଅତି ସୁନ୍ଦର ଖେଳର ପ୍ରଦର୍ଶନ ହେଇଛି। ଆମେ ଦେଖୁଛୁ ଏକ ସୁନ୍ଦର ଛେନାପୋଡ଼, ଏକ ଅତି ସୁନ୍ଦର ଛେନାପୋଡ଼। ତ ଆଜି ଭିଡ଼ିଓରେ ଆମେ ଜାଣିବା ଯେ ପରଫେକ୍ଟ ଛେନାପୋଡ଼କୁ ଆମେ ଜାଣିବା କେମିତି, ଆଉ ତାପରେ ଆମେ ଜାଣିବା ଗୋଟେ ଛେନାପୋଡ଼ ଆମେ ରିଭ୍ୟୁଟେ କରିବା। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଅଲ୍ଟିମେଟ୍। ମାନେ ଆପଣ ଖାଇବା ଷ୍ଟାର୍ଟ କଲେ ଏଇଟା ସରିବନି। ଯେତେ ଖାଉଥିବେ ଟୋଟାଲ ଖାଇଯିବେ, ଟୋଟାଲ ଖେଳ ଶେଷ କରିଦେବେ।
ଆଜ୍ଞା ନମସ୍କାର, ମୁଁ ହେଲି ଲଗ୍ନଜିତ ମିଶ୍ର ଆଉ ଆପଣ ଦେଖିବା ଷ୍ଟାର୍ଟ କରିଦେଇଛନ୍ତି ଖାଇଲା ବାଲା। ତ ଚାଲନ୍ତୁ ଆଜି ଆଗ କଣ ଦିଟା ଖାଇଦେବା। ଖାଇବା ପୂର୍ବରୁ ଆଜି ଜାଣିବା ଆଜି ଆମେ କଣ ଖାଇବା। ତ ଆପଣ ଦେଖିପାରୁଥିବେ ମୋ ଆଗରେ ଗୋଟେ ଛେନାପୋଡ଼ ଥୁଆ ହେଇଛି। ଛେନାପୋଡ଼ ତ ଓଡ଼ିଆରେ ଓଡ଼ିଶା ଲୋକ ସମସ୍ତେ ଖାଇଛନ୍ତି, ଓଡ଼ିଶା ବାହାର ଲୋକ ବି ଖାଇଛନ୍ତି। ବହୁତ ସୁନ୍ଦର ମିଠାଇ। ବଟ୍ ପ୍ରପର ଛେନାପୋଡ଼ କେମିତି ଆପଣ ଜାଣିବେ, କୋଉ ଛେନାପୋଡ଼ଟା ସବୁଠୁ ଭଲ? ତ ଆଜି ଭିଡ଼ିଓରେ ଆମେ ସେଇଟା ଜାଣିବା, କ'ଣ ଯେ ଛେନାପୋଡ଼, ଆଉ ଆମେ ରିଭ୍ୟୁ କରିବା। ଏଇଟା ମୁଁ ଯୋଉ ଜାଗାରେ ଆଣୁଛି, ଆପଣଙ୍କୁ ସେଇ ଜାଗାର ଫୋନ୍ ନମ୍ବର ବି ଦେବି, ଆପଣ ସେଇ ଜାଗାରେ ଯାଇକି ବଢ଼ିଆ ଛେନାପୋଡ଼ ପାଇବେ। ତ ଚାଲନ୍ତୁ ଆଗ ଜାଣିବା ଏକ ଭଲ ଛେନାପୋଡ଼ର କ୍ୟାରେକ୍ଟରିଷ୍ଟିକ୍ସ। ତ ଫାଷ୍ଟ ଛେନାପୋଡ଼ ଆପଣ ଦେଖିପାରୁଥିବେ ପ୍ଲେଟ୍ରେ ମୁଁ ଛେନାପୋଡ଼ ସହିତ ଟିକେ ଶିରା ବି ରଖିଛି। ଏଇଟା ଏଇଥିପାଇଁ କି ରଖିଛି ଯେ ଆପଣଙ୍କୁ ବତେଇବା ପାଇଁ କି ଯେ ଏଇ ଶିରାର କ'ଣ, ଆପଣ ଶିରା ଦେଖିକି ବି କେମିତି କହିପାରିବେ ଯେ ଛେନାପୋଡ଼ କ୍ୱାଲିଟି କ'ଣ ହେଇଛି। ଆପଣ ଫାଷ୍ଟ ଦେଖନ୍ତୁ ଯେ ଏଇ ଯୋଉ ଶିରା ଏଇଠି ଅଛି, ଶିରାଟା ବହୁତ ହି ପତଳା ଶିରା ଥିବ, ବହୁତ ହି ପତଳା ଶିରା। ଆପଣ ଦେଖୁଛନ୍ତି ମୁଁ ସାଇଡରେ ୟାକୁ ନଉଛି, ବହୁତ ହି ପତଳା ଶିରା। ଆଉ ଏଇ ଶିରା ଅଧିକ ମୋଟା ନଥିବ, ଆ ଦେହରେ ଟିକେ କମ୍ ଆପଣଙ୍କୁ ଲାଗିବ ଚିନି ଭଳିଆ, ମାନେ ଅଧିକ ମିଠା ନଥିବ। ମୋର କହିବାର ମତଲବ ହେଲା ଅଧିକ ମିଠା ନଥିବ। ଯେମିତି ଆପଣ ରସଗୋଲା ଶିରା ଦେଖିଥିବେ, ଛେନାଗଜା ଶିରା ଦେଖିଥିବେ, ଏଇ ଶିରାଟା କିନ୍ତୁ ଛେନାପୋଡ଼ ଶିରାଟା ବହୁତ ହି ପତଳା ଆଉ ଉପରେ ଟିକେ ଟିକେ ଧଳା ଅଂଶ ଥାଏ। ଦ୍ୱିତୀୟ କଥା ଆମେ ଦେଖିବା ଉପରର ପୋଡ଼। ଯେତେବେଳେ ଛେନା, ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଆକୁ ପ୍ରେସ୍ କରୁଛି, ତା ଭିତରୁ ତାର ଶିରା ବାହାରୁଛି। ଆଉ ମେନ୍ ଜିନିଷ ଆପଣ ଦେଖି କେମିତି ଜାଣିବେ, ମୁଁ ଏଇ ଛେନାପୋଡ଼ଟାକୁ ଦେଖନ୍ତୁ, ଟିକେ ଏଇଟା ସ୍ପଞ୍ଜ ଭଳିଆ ଅଛି। ଛେନାପୋଡ଼ କେବେ ବି ଦାନାଦାର ହବନି, କେବେ ବି ସେ ଦେହରେ ଦାନା ଦାନା ହେଇକି ହବନି। ଏବେ ଦେଖନ୍ତୁ, ମୁଁ ତାକୁ କାଟୁଛି। ଏଇଠି କାଟିଲା ପରେ ଆପଣ ଦେଖନ୍ତୁ, ଆ ଭିତରଟା ଲେୟାର ଲେୟାର ହେଇକି ଅଛି, ଯେମିତି ମଝିରେ ଗ୍ୟାପ୍ ରହିବ, ପୁରା କେବେ ବି ପ୍ଲେନ୍ ହବନି। ଗୋଟେ ଭଲ ଛେନାପୋଡ଼ର କ୍ୟାରେକ୍ଟରିଷ୍ଟିକ୍ସ ଆପଣ ଦେଖିବେ, କେବେ ବି ପୁରାଟା ପ୍ଲେନ୍ ହବନି, ଏ ମଝିରେ ଏମିତି ଗ୍ୟାପ୍ସ ଗ୍ୟାପ୍ସ ରହିବ। ଆଉ ଏଇଟା ଟିକେ ରବରର କ୍ୟାରେକ୍ଟରିଷ୍ଟିକ୍ସ ଟିକେ ରହିବ। ଦେଖନ୍ତୁ, ଟିକେ ଆପଣ ପ୍ରେସ୍ କଲେ ଏମିତି ତା ଭିତରୁ ଶିରା ବାହାରୁଥିବ। ଆଉ ଏଇ ଯୋଉ ଜାଗାରେ ଯୋଉ କ୍ୟାରାମେଲ, କ୍ୟାରାମେଲ କାହାକୁ କୁହାଯାଏ ଯେ ଆମର ଚିନିରୁ ଯୋଉଟା ଚିନି ଅଧିକ ଟିକେ ଜଷ୍ଟ ପୋଡ଼ିବା ପୂର୍ବରୁ ଯୋଉ ପାର୍ଟଟା ଥାଏ, ସେଟା କ୍ୟାରାମେଲ। ଏଇ ଦେଖନ୍ତୁ, ଯୋଉ ପୋଡ଼ ପାଖରେ ସେଇମିତିଆ ଶିରା ବାହାରୁଛି। ସେଇଟା ଆପଣ ଦେଖି ଭ୍ୟାଲିଡେଟ୍ କରିପାରିବେ ଏଇ ପୋଡ଼ଟା ଭଲ ପୋଡ଼ କି ନାହିଁ। ଏଇଠି ଆଉ ଖଣ୍ଡେ ଦେଖନ୍ତୁ, ଆ ଦେହରେ କେମିତି ଅଛି, ମଝିରେ ଗ୍ୟାପ୍ ବହୁତ ଯାକ ଅଛି। ତ ଏବେ ମୁଁ ଆପଣଙ୍କୁ ଆଉ ଖଣ୍ଡେ କାଟିକି ଦେଖାଉଛି। ଏଇ ଦେଖନ୍ତୁ, ମଝିରେ ଗ୍ୟାପ୍ ରହିବାଟା ଦରକାର ଆଉ ସେଇଟା ଗୋଟେ ଭଲ ପୋଡ଼ର ନିଶାନୀ। ଉପର ପଟଟା ଟିକେ ପୋଡ଼ ଅଛି, ତଳ ପଟଟା ପୋଡ଼ ନାହିଁ, ତ ସେଇଟା ଚଳିବ, it's okay. But ଏଇ ଦେଖନ୍ତୁ, ଟିକେ ଟିକେ ସ୍ପଞ୍ଜି ରହିବ ଆଉ ଦାନାଦାର ବିଲକୁଲ ରହିବନି। ଏମିତି ଆପଣ ମେଲେଇଲେ ପରସ୍ତ ପରସ୍ତ ଭଳିଆ ହେଇକି ସେଟା ମେଲିବ। ଦେଖନ୍ତୁ,
ଦିଟା ତିନିଟା ଜିନିଷ ଆପଣ ଦେଖିଲେ ଗୋଟେ ଭଲ ପୋଡ଼କୁ ଆପଣ ଆଇଡେଣ୍ଟିଫାଏ କରିପାରିବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ପୋଡ଼ର ଯୋଉ ମେନ୍ ଜାଗାଟା, ଯୋଉଥିରେ ପୋଡ଼ ତିଆରି ହୁଏ, ସେଇଟା କେମିତି ହେଇଥିବା କଥା। ଏଇ ଫଟୋଟିକୁ ଦେଖନ୍ତୁ, ଆ ଦେହରେ ଦେଖନ୍ତୁ ଯେ ପୋଡ଼ ଯୋଉ ଜିନିଷରେ ଯୋଉ ଜାଗାରେ ତିଆରି ହେଇଥାଏ, ତାର ମୋଟାଇଟା କେତେ ଅଧିକ। କେବେ ବି ପତଳା ଜାଗାରେ ଭଲ ପୋଡ଼ ବାହାରିବନି, ମୋଟା ଜାଗାରେ ରହିବ ଆଉ ସେଇଟା ସ୍ଲୋ କୁକିଂ ରହିବ। ପୋଡ଼ଟିକୁ ପୁରୀର ଛବି ଭାଇଙ୍କ ଦୋକାନରୁ ଆଣିଛି। ଛବି ଭାଇ ଅବକାଶ ଲାଇନ ପାଖରେ ତାଙ୍କର ଗୋଟେ ଛୋଟ ଦୋକାନ। ପ୍ୟାକେଜିଂ, ଆମେ ଆର ଆଜି ପ୍ୟାକେଜିଂ ଉପରେ କିଛି ରିଭ୍ୟୁ ଦବାନି, କାହିଁକିନା ନର୍ମାଲ ଗୋଟେ ଜରିରେ ପ୍ୟାକେଜିଂ ହେଇକି ଆସିଥିଲା। ପ୍ରାଇସିଂ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ ଯେ ଏତେ ଭଲ ପୋଡ଼ ଏତେ କମ ଟଙ୍କାରେ ମିଳୁଛି। ଜମାରୁ 200 ଟଙ୍କା ପର କେଜି। 200 ଟଙ୍କା ପର କେଜିରେ ବଢିଆ ପୋଡ଼ ମିଳୁଛି। ଆଉ ଏବେ ଏଇଟାକୁ ଟେଷ୍ଟ କରିକି ବି ଦେଖିବା। ମୁଁ ଆଗରୁ ଟିକେ ଖାଲି ଟେଷ୍ଟ କରିବି। ଅଲ୍ଟିମେଟ୍। ମାନେ ଆପଣ ଖାଇବା ଷ୍ଟାର୍ଟ କଲେ ଏଇଟା ସରିବନି, ଯେତେ ଖାଉଥିବେ ଟୋଟାଲ ଖାଇଯିବେ, ଟୋଟାଲ ଖେଳ ଶେଷ କରିଦେବେ। ଟେଷ୍ଟ ତ ବହୁତ ହି ଭଲ। ଟେଷ୍ଟ ପାଇଁ ମୁଁ ଦେବି 10 out of 10, quality ପାଇଁ ଦେବି 10 out of 10, quantity ପାଇଁ ଦେବି 10 out of 10, pricing ପାଇଁ ବି 10 out of 10। ତ ଏଇ ଯୋଉ ଆଇଟମଟା ପୁରା 10 out of 10। ଆପଣ ଏଇଟା ପାଇବେ କୋଉଠି? ପୁରୀରେ ଯଦି ଅଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଏଇଟା ହେଲା ଛବି ଭାଇଙ୍କର ନମ୍ବର। ତାଙ୍କର ଏତେ ହାଇ ଫାଇ ବାଲା ଦୋକାନ ନାହିଁ, ନର୍ମାଲ ଦୋକାନ, କିନ୍ତୁ ବହୁତ ହି ବଢିଆ ମିଠା ତିଆରି କରନ୍ତି। ଏମିତି ଆପଣ ଛେନାପୋଡ଼ ଏନ୍ଜୟ କରନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ।
ଆମ ଚ୍ୟାନେଲ ଦେଖୁଥିବା ଯୋଗୁଁ ଆପଣଙ୍କୁ ଧନ୍ୟବାଦ। ଦୟାକରି ସବସ୍କ୍ରାଇବ ବଟନଟିକୁ ନିଶ୍ଚିତ ଦବାଇବେ। ଆଉ ଛେନାପୋଡ଼ ଆଣିବା ଟୋଟାଲ ଭୁଲିବନି। ଫୋନ ନମ୍ବର ଏଇଠି ଅଛି, ଫୋନ ନମ୍ବର ଫୋନ କରିବ, ଡାଇରେକ୍ଟ ଯିବ, ଛେନାପୋଡ଼ ଆଣିକି ଏନ୍ଜୟ କରିବ। ଓ